ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର, 209 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡରର ପିଛା 209 ଟଙ୍କା ବୃଦ୍ଧି। ଦିଲ୍ଲୀରେ ବର୍ଦ୍ଧିତ ଗ୍ୟାସ୍ ଦର 1731 ଟଙ୍କା 50 ପଇସା। ତାମିଲନାଡୁରେ ଭୟଙ୍କର ବସ୍ ଦୁର୍ଘଟଣା, 8 ମୃତ, 40ରୁ ଅଧିକ ଆହତ। ଏକ ଟୁରିଷ୍ଟ ବସ୍ ପାହାଡ଼ ତଳକୁ ଖସିବା ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର, 209 ଟଙ୍କା ବଢ଼ିଛି କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡରର ପିଛା 209 ଟଙ୍କା ବୃଦ୍ଧି ହୋଇଛି। ଦିଲ୍ଲୀରେ ବର୍ଦ୍ଧିତ ଗ୍ୟାସ୍ ଦର 1731 ଟଙ୍କା 50 ପଇସାରେ ପହଞ୍ଚିଛି। ତାମିଲନାଡୁରେ ଭୟଙ୍କର ବସ୍ ଦୁର୍ଘଟଣା, 8 ମୃତ, 40ରୁ ଅଧିକ ଆହତ। ଏକ ଟୁରିଷ୍ଟ ବସ୍ ପାହାଡ଼ ତଳକୁ ଖସିବା ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ତାମିଲନାଡୁର ଟେନକାସିରେ ଘଟିଛି ଏହି ଦୁର୍ଘଟଣା। 55 ଜଣ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଟୁରିଷ୍ଟ ବସ୍ ଭାରସାମ୍ୟ ହରାଇଥିଲା। ଡ୍ରାଇଭର ନିୟନ୍ତ୍ରଣ ହରାଇବା ଫଳରେ ଗାଡ଼ିଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକେ ପ୍ରଥମେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ରାତି ହେବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ସଙ୍ଗେ ସଙ୍ଗେ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କୁ ପରିବାର ପ୍ରତି 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେହିଭଳି ଆହତଙ୍କ ମାଗଣା ଚିକିତ୍ସା କରିବା ସହିତ 50,000 ଲେଖାଏଁ ଘୋଷଣା କରାଯାଇଛି। ଏସୀୟ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ସୁଟିଂରେ ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ମିଳିଲା ଗୋଲ୍ଡ। ପୃଥ୍ୱୀରାଜ, ଜୋରାଭର, କିନାନ ଜିତିଲେ ସ୍ୱର୍ଣ୍ଣ ପଦକ। ସେହିପରି ସମାନ ଇଭେଣ୍ଟରେ ମହିଳା ଟିମ୍ ଜିତିଛନ୍ତି ରୌପ୍ୟ ପଦକ। ରାଜେଶ୍ୱରୀ, ମନୀଷା, ପ୍ରୀତି ରାଜେଶ୍ୱରୀ ରୌପ୍ୟ ପଦକ ହାସଲ କରିଛନ୍ତି। ଅନ୍ୟପଟେ ଗଲ୍ଫରେ ଭାରତକୁ ରୌପ୍ୟ ପଦକ ମିଳିଛି। ଭାରତର ଗଲ୍ଫ ଖେଳାଳି ଅଦିତି ଅଶୋକ ବ୍ୟକ୍ତିଗତ ଇଭେଣ୍ଟରେ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ପ୍ରଥମ ମହିଳା ଭାବରେ ଏସିଆଡରେ ଗଲ୍ଫରେ ରୌପ୍ୟ ଜିତିଛନ୍ତି ଅଦିତି। ସେପଟେ ସୁଟିଂରେ ମହିଳା ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ଜିତିଛନ୍ତି। ଏହା ସହିତ ଭାରତର ପଦକ ସଂଖ୍ୟା 41ରେ ପହଞ୍ଚିଛି, ଯେଉଁଥିରେ ରହିଛି 11ଟି ସ୍ୱର୍ଣ୍ଣ, 16ଟି ରୌପ୍ୟ ଏବଂ 14ଟି ବ୍ରୋଞ୍ଜ। 14 ମିନିଟ୍ରେ ଚମତ୍କାର ଚିକଣ ଦେଖାଗଲା ବନ୍ଦେ ଭାରତ ଟ୍ରେନ୍। 14 ମିନିଟ୍ରେ ହୋଇଗଲା ମିରାକିଲ୍। ପ୍ରତି ବଗିରେ 3 ଜଣ ଲେଖାଏଁ ପ୍ରଶିକ୍ଷିତ ସଫେଇ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ସେମାନେ ମାତ୍ର 14 ମିନିଟ୍ ମଧ୍ୟରେ ଏକ୍ସପ୍ରେସକୁ ଚିକଣ କରିବା ସହ ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ ହୋଇପାରିଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଜରିଆରେ 14 ମିନିଟ୍ ମିରାକିଲ୍ ଲଞ୍ଚ ନେଇ ଘୋଷଣା କରିଥିଲା ରେଳ ମନ୍ତ୍ରାଳୟ। ଷ୍ଟେସନରେ ପ୍ରତ୍ୟେକ ଯାତ୍ରୀ ଓହ୍ଲାଇଯିବା ପରେ ପ୍ରଶିକ୍ଷିତ ସଫେଇ କର୍ମଚାରୀ ବଗିଗୁଡ଼ିକୁ ସଫା କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ପରିଷ୍କାର ହେବା ସହିତ ପରବର୍ତ୍ତୀ ଟ୍ରିପ୍ ଲାଗି ପ୍ରସ୍ତୁତ ହେବାକୁ 45 ମିନିଟ୍ ସମୟ ଲାଗୁଥିବା ବେଳେ ଏବେ ତାହା 14 ମିନିଟ୍ରେ ଶେଷ ହୋଇଛି। ଭାରତୀୟ ବାୟୁସେନାର ହେଲିକପ୍ଟରର ଜରୁରୀ ଅବତରଣ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ବାୟୁସେନାର ହେଲିକପ୍ଟର ଜରୁରୀକାଳୀନ ଲ୍ୟାଣ୍ଡିଂ କରିଛି। ଭୋପାଳଠାରୁ ପ୍ରାୟ 60 କିଲୋମିଟର ଦୂର ଏକ ଜମିରେ ବୈଷୟିକ ତ୍ରୁଟି କାରଣରୁ ଜରୁରୀକାଳୀନ ଲ୍ୟାଣ୍ଡିଂ କରିଛି ବାୟୁସେନାର ALH ଧ୍ରୁବ ହେଲିକପ୍ଟର। ଜରୁରୀକାଳୀନ ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରରେ 6 ଜଣ ଯବାନ ରହିଥିଲେ। ବାୟୁସେନାର ଏହି ହେଲିକପ୍ଟର ଡୁଙ୍ଗୁରିଆ ଗାଁର ଡ୍ୟାମ୍ ନିକଟରେ ଥିବା ଏକ ଜମିରେ ଲ୍ୟାଣ୍ଡିଂ କରିଥିଲା। ଗ୍ରାମବାସୀଙ୍କ କହିବା କଥା, ହେଲିକପ୍ଟରଟି ଦୀର୍ଘ ସମୟ ଧରି ଡ୍ୟାମ୍ ଉପରେ ଘୁରି ବୁଲିବା ପରେ ଏଠାରେ ଲ୍ୟାଣ୍ଡିଂ କରିଥିଲା। ହେଲିକପ୍ଟରରେ ଥିବା ସମସ୍ତ ଯବାନ ସୁରକ୍ଷିତ ଅଛନ୍ତି। ବୈଷୟିକ ତ୍ରୁଟିର ଯାଞ୍ଚ ପାଇଁ ଏକ ଟିମ୍କୁ ପଠାଯାଇଛି। ଚାଷ କ୍ଷେତ୍ରରେ ବାୟୁସେନା ଲ୍ୟାଣ୍ଡିଂ କରିବା ଖବର ଜଣାପଡ଼ିବା ପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରେ ଦୀପାବଳି ପୂର୍ବରୁ ଆରମ୍ଭ ହୋଇଗଲାଣି ବେଆଇନ ବାଣ ବ୍ୟବସାୟ। ଆଉ ସୂଚନା ପାଇବା ପରେ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଲାଞ୍ଜିପଲ୍ଲୀ ଫାଣ୍ଡି ଅଧିକାରୀ ଗୌରୀ ଜେନା ଏବଂ ପୋଲିସ ଟିମ୍ ଲାଞ୍ଜିପଲ୍ଲୀ ଶିବଶକ୍ତି ନଗର ଅଷ୍ଟମ ଲାଇନରେ ଥିବା ଏକ ଭଡ଼ା ଘରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଦେଖିବାକୁ ମିଳିଥିଲା ପେଟି ପେଟି ଭର୍ତ୍ତି ବାଣ। ଏଥିରେ ଥିବା ଲୋକାଲ ବାଣ ସାଙ୍ଗକୁ ବାହାର ରାଜ୍ୟର ବାଣ ମଧ୍ୟ ମିଳିଥିଲା। ସମସ୍ତ ବାଣକୁ ଜବତ କରି 2 ଜଣ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। ଜବତ ହୋଇଥିବା ବାଣର ମୂଲ୍ୟ ଆନୁମାନିକ 5 ଲକ୍ଷରୁ ଅଧିକ ଟଙ୍କା ହେବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଟ୍ରକ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା। 6 ଜଣ ଛାତ୍ରୀ, ଜଣେ ଛାତ୍ର, ଅଟୋ ଡ୍ରାଇଭର ଆହତ ହୋଇଛନ୍ତି। ହରିଡ଼ାମୂଳ ଛକରେ ଟ୍ରକ୍ଟି ଅଟୋକୁ ଧକ୍କା ଦେବା ପରେ ରାସ୍ତାରେ ହିଁ ଅଟୋଟି ଓଲଟି ପଡ଼ିଥିଲା। ଆହତ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କେଶପୁରରୁ ଖଲିକୋଟର ଏକ କୋଚିଂ ସେଣ୍ଟରକୁ ଅଟୋରେ ଯାଉଥିଲେ 6 ଛାତ୍ରୀ ଏବଂ ଜଣେ ଛାତ୍ର। ଅଟୋ ଡ୍ରାଇଭର ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖି ଖଲିକୋଟ ଥାନା ପୋଲିସ ପଚରାଉଚରା କରୁଛି। ଭିଜିଲାନ୍ସ ଜାଲରେ OSAP first battalion commandant Sunil Behera. ସରକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସ। 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ରେଡ୍ ହୋଇଛି। ଢେଙ୍କାନାଳ ସହର ସ୍ଥିତ କମାଣ୍ଡାଣ୍ଟଙ୍କ ସରକାରୀ ବାସଭବନରେ ରେଡ୍ ହୋଇଥିବା ସୂଚନା ମିଳିଛି। 3 ଲକ୍ଷ ଟଙ୍କା କେଉଁ ବାବଦରେ ସରକାରୀ ଗାଡ଼ିରେ ନେଉଥିଲେ ସେ ନେଇ ଖୋଲତାଡ଼ କରୁଛି ଭିଜିଲାନ୍ସ। ରେଡ୍ ବେଳେ କମାଣ୍ଡାଣ୍ଟଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ନିଜ ବାସଭବନ ସହିତ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ରାଜଧାନୀର ସବୁଠୁ ବଡ଼ ହାଟରେ ତାଲା। ଧାରଣାରେ ବସିଛନ୍ତି 1400ରୁ ଅଧିକ ଦୋକାନୀ। ଦୈନିକ 15 କୋଟିରୁ ଅଧିକ ଟଙ୍କାର କାରବାର ଠପ୍।
7 ଦଫା ଦାବି ନେଇ 3 ଦିନ ହେଲାଣି 1 ନମ୍ବର ମାର୍କେଟର ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୈନିକ ହଜାର ହଜାର ଲୋକଙ୍କ ଗହଳି ଲାଗୁଥିବା ଏହି ବଡ଼ ମାର୍କେଟ ଏବେ ସୁନସାନ ହୋଇଯାଇଛି। ଦୋକାନ ବନ୍ଦ କରି 1400 ଦୋକାନୀ ବସିଛନ୍ତି ଧାରଣାରେ। ଦୈନିକ 15 କୋଟିରୁ ଅଧିକ କାରବାର ଜାଗାରେ ଟଙ୍କାଟିଏ ବି କିଣାବିକା ହେଉନି। ବ୍ୟବସାୟୀମାନଙ୍କ ମୁଖ୍ୟ ସମସ୍ୟା ହେଲା ପାର୍କିଂ। ପାର୍କିଂ ଅବ୍ୟବସ୍ଥା ଯୋଗୁଁ ବ୍ୟବସାୟୀଙ୍କ ସହିତ ଗ୍ରାହକମାନେ ହନ୍ତସନ୍ତ ହେଉଥିବାରୁ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ବ୍ୟବସାୟୀ ସଂଘର ଅଭିଯୋଗ ହେଉଛି ଯେ ମାର୍କେଟ ସମ୍ମୁଖରେ ପାର୍କିଂ ହେଉଥିବା ଗାଡ଼ିଗୁଡ଼ିକୁ ପୋଲିସ ଉଠାଇ ନେବା ସହ ମୋଟା ଅଙ୍କର ଫାଇନ୍ ପକାଉଛି, ଯେଉଁଥିପାଇଁ ହାଟକୁ ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି। କେବଳ ପାର୍କିଂ ନୁହେଁ, ଡ୍ରେନେଜ୍, ପାନୀୟ ଜଳ, ହାଟ ଚାରିପାଖ ପରିମଳ, ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ ପାଇଁ ମଧ୍ୟ ଦାବି କରିଛନ୍ତି ବ୍ୟବସାୟୀମାନେ। ବାରମ୍ବାର ଏନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ବି କୌଣସି ସୁଫଳ ମିଳୁନଥିବା ବ୍ୟବସାୟୀ ସଂଘ କ୍ଷୋଭର ସହ କହିଛନ୍ତି। ପୃଥିବୀ ଛାଡ଼ିଲା ଆଦିତ୍ୟ L1, tweet କରି ସୂଚନା ଦେଲା ଇସ୍ରୋ। ସୂର୍ଯ୍ୟ ଅଭିଯାନରେ ଆଉ ଏକ ପାଦ ଆଗେଇଛି ଇସ୍ରୋ। ଇସ୍ରୋ ଟ୍ୱିଟ୍ କରି କହିଛି ଯେ ଆଦିତ୍ୟ L1 mission ଅଧୀନରେ ପଠାଯାଇଥିବା ମହାକାଶଯାନ ପୃଥିବୀର ପ୍ରଭାବ କ୍ଷେତ୍ରରୁ ସଫଳତାର ସହ ବାହାରିଛି। ବର୍ତ୍ତମାନ 9.2 ଲକ୍ଷ କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିଛି ଆଦିତ୍ୟ L1। ସୂର୍ଯ୍ୟ ମିଶନର ମହାକାଶଯାନ କ୍ରମାଗତ ଭାବରେ ଲାଗ୍ରେଞ୍ଜ ପଏଣ୍ଟ ଆଡ଼କୁ ଗତି କରୁଛି। ଆଦିତ୍ୟ L1 mission ବିଷୟରେ ସୂଚନା ଦେଇ ଇସ୍ରୋ କହିଛି ଯେ ବର୍ତ୍ତମାନ ଏହି ଯାନ ସୂର୍ଯ୍ୟ ପୃଥିବୀ ଲାଗ୍ରେଞ୍ଜ ପଏଣ୍ଟ 1 ଏବଂ L1 ଆଡ଼କୁ ଯାଉଛି। ଏହା ସହିତ କ୍ରମାଗତ ଦ୍ୱିତୀୟ ଥର ଇସ୍ରୋ ପୃଥିବୀର ପ୍ରଭାବ କ୍ଷେତ୍ରରୁ ବାହାରକୁ ମହାକାଶଯାନ ପଠାଇବାରେ ସକ୍ଷମ ହୋଇଛି। ମଙ୍ଗଳ ଅର୍ବିଟର ମିଶନ ସମୟରେ ଏହା ପ୍ରଥମ ଥର ପାଇଁ କରାଯାଇଥିଲା। ପୃଥିବୀର ଆକର୍ଷଣ ବଳୟ ବାହାରକୁ ମଙ୍ଗଳଯାନ ପଠାଇଥିଲା ଇସ୍ରୋ। ସେପ୍ଟେମ୍ବର 2ରେ ଆଦିତ୍ୟ L1 ମହାକାଶଯାନ ଉତ୍କ୍ଷେପଣ କରାଯାଇଥିଲା। ଆଉ 90 ଦିନ ପରେ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1। ଯାଜପୁରରେ ଚାଞ୍ଚଲ୍ୟ, କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବିଞ୍ଝାରପୁର ଥାନା ସିଂହପୁର ଖରସ୍ରୋତା ମହାବିଦ୍ୟାଳୟ ପଛ କେନାଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସ୍ଥାନୀୟ ଓଳେଇ ଗାଁର ପ୍ରିୟରଞ୍ଜନ ଧଳ। ଗଛରୁ ରସି ଯୋଗେ ବନ୍ଧା ଅବସ୍ଥାରେ ମୃତଦେହ ଠାବ। ବାଲେଶ୍ୱରରେ 3ଟି ମନ୍ଦିରରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଟଙ୍କା, ସୁନା ଅଳଙ୍କାର ସହ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ମହାଗବ ଅଞ୍ଚଳରେ ଥିବା ବାସୁଳି ମନ୍ଦିର, ତାରିଣୀ ମନ୍ଦିର ଏବଂ ମଙ୍ଗଳା ମନ୍ଦିରରୁ ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆଜି ସକାଳେ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିରକୁ ଆସିବା ବେଳକୁ ଫାଟକ ସହ ତାଲା ଖୋଲାଥିବା ଦେଖିବାକୁ ପାଇଥିଲେ। ଏନେଇ କମର୍ଦା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍। ରେମୁଣା ଥାନା ଅନ୍ତର୍ଗତ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବାକ୍ସ ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। କେତେ ଟଙ୍କା ଲୁଟ୍ ହୋଇଛି ସ୍ପଷ୍ଟ ଭାବରେ ଜଣାପଡ଼ି ନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଆମ୍ବୁଲାନ୍ସର କବାଟ ନ ଖୋଲିବାରୁ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ଭିତରେ ଫସି ରହିଲେ ବୃଦ୍ଧା। ଶେଷରେ କବାଟ ତାଡ଼ି ବୃଦ୍ଧାଙ୍କୁ ବାହାରକୁ ବାହାର କରାଗଲା। ଝୁମ୍ପା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବୃଦ୍ଧାଙ୍କୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ କାଠ ବାଉଁଶୁଳି ଅଞ୍ଚଳର ଚମ୍ପାବତୀ ମହାନ୍ତ ହଠାତ୍ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଠାରେ ପହଞ୍ଚିବା ପରେ ଆମ୍ବୁଲାନ୍ସର କବାଟ ଖୋଲି ନଥିଲା। ପରେ କବାଟ ଭାଙ୍ଗି ବୃଦ୍ଧାଙ୍କୁ ବାହାରକୁ ବାହାର କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଦେବୀ ନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, 20 ଘଣ୍ଟା ପରେ ବି ମିଳୁନି ପତ୍ତା। ସକାଳୁ ସକାଳୁ ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ଘାଟ ବ୍ରିଜ ଉପରୁ ଗତକାଲି ଅପରାହ୍ନ 1ଟାରେ ଡେଇଁ ପଡ଼ିଥିଲେ ଯୁବକ। ବ୍ରିଜ ଉପରେ ଗାଡ଼ି ଏବଂ ଚପଲ ରଖି ନଦୀକୁ ଡେଇଁ ପଡ଼ିଥିଲେ। ଶିଖର ଘାଟର ଦେବୀ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ହେଉଛନ୍ତି ସୁଜିତ ଲେଙ୍କା। ବଛାଳ ଗାଁର ଶରତ ଲେଙ୍କାଙ୍କ ପୁଅ ସୁଜିତ ପିଲାଦିନୁ ପୁରୀରେ ରହି ଆସୁଥିଲେ। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ।